ଶୁଭ ସନ୍ଧ୍ୟା। ମାନସିକ ମନ୍ଥନରୁ ବୁନ୍ଦାଏ ଅମୃତ ଖାସ୍ ଆପଣମାନଙ୍କ ପାଇଁ। ନିଜକୁ ସଦା ସର୍ବଜ୍ଞ ମନେକରି ଅନ୍ୟର ନୀରବତାକୁ କେବେ ହେଲେ ଦୁର୍ବଳତା ବୋଲି ଭାବିବେ ନାହିଁ। କାହିଁକି ନା ଯଦି ଜଣେ ନୀରବ ରହୁଛି, ତେବେ ସେଇଟା ତାର ଆତ୍ମସ୍ୱାଭିମାନ, ଦୁର୍ବଳତା ନୁହେଁ। ଏଇଠି ମଧୁବାବୁଙ୍କର ଉକ୍ତିଟିଏ ମନେ ପଡ଼ିଯାଏ, "ଆଲୋ ସଖୀ, ଆପଣା ମହତ ଆପେ ରଖି।" ନୀରବ ସ୍ୱଭାବର ବ୍ୟକ୍ତି ବଡ଼ ବଡ଼ କଥାରେ ନୁହେଁ, ସେମାନେ ତାଙ୍କର ଆଚାର ବ୍ୟବହାର, କଥା ବାର୍ତ୍ତା ତଥା ପ୍ରତିଟି କାର୍ଯ୍ୟଦକ୍ଷତା ବଳରେ ହିଁ ସର୍ବାଗ୍ରେ ସ୍ଥାନ ପାଇଥାନ୍ତି। ଆଉ ଯେଉଁମାନେ ଏହି ନୀରବତାର ସୁଯୋଗ ନେଇ ପ୍ରତି କଥାରେ କୁତ୍ସାରଟନା ପୂର୍ବକ ପ୍ରତିକ୍ରିୟାଶୀଳ ହୋଇ ନୀଚା ଦେଖାଇବାକୁ ଚେଷ୍ଟା କରିଥାନ୍ତି, ସେମାନେ କେବଳ ବୟସରେ ସିନା ଆଗକୁ ଆଗେଇ ଯାଆନ୍ତି, ହେଲେ କେବେ ମଧ୍ୟ ଜୀବନରେ ସଫଳତାର ସ୍ୱାଦ ଚାଖି ପାରନ୍ତି ନାହିଁ। ଏଇ ଯେମିତି ନିଜ ଗଛ ମୂଳରେ ପାଣି ନ ଦେଇ ଅନ୍ୟର ଫଳନ୍ତି ବୃକ୍ଷକୁ ଟେକା ଫୋପାଡ଼ିବାରେ ବ୍ୟସ୍ତ ରହିଲେ କେବେ ମଧ୍ୟ ନିଜ ଗଛର ବିକାଶ ସାଧିତ ହୋଇପାରିବ ନାହିଁ। ତେଣୁ ଯଦି ଆପଣମାନେ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ସମାଜରେ ଆତ୍ମସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଚାହୁଁଛନ୍ତି, ନିଜର ଲକ୍ଷ୍ୟ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପ୍ରତି ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।